ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 1। ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଏବଂ ସେଇ ବାକ୍ୟ ଈଶ୍ୱର ଥିଲେ। ଆସନ୍ତୁ ମୋର ଭାଇ ଓ ଭଉଣୀମାନେ, ସେଇ ବାକ୍ୟ ଆମେ ବର୍ତ୍ତମାନ ଶୁଣିବା। ଜୟ ଯୀଶୁ।
ବହିର୍ଗମନ ପୁସ୍ତକ ଅଧ୍ୟାୟ 30, ପଦ 1ରୁ। ଧୂପବେଦୀ। ଧୂପାର୍ପଣ ସକାଶେ ବବୁର ବୃକ୍ଷ କାଷ୍ଠର ଏକ ବଳିପୀଠ ନିର୍ମାଣ କରିବ। ତାର ଆକୃତି ସମଚତୁର୍ଭୁଜ ବିଶିଷ୍ଟ ହେବ। ଦୈର୍ଘ୍ୟ ତଥା ପ୍ରସ୍ଥ 1 ହାତ ଓ ଉଚ୍ଚତା 2 ହାତ। ତାହାର ଶୃଙ୍ଗଗୁଡ଼ିକ ତା ସହ ସଂଯୁକ୍ତ ହୋଇ ଆପାତତଃ ଏକ ହୋଇ ରହିବ। ତାର ଉପରିଭାଗ ଚତୁଃପାର୍ଶ୍ୱସ୍ଥ ତଥା ଶୃଙ୍ଗଗୁଡ଼ିକୁ ସ୍ୱର୍ଣ୍ଣ ଦ୍ୱାରା ଆଚ୍ଛାଦନ କରିବ। ଉର୍ଦ୍ଧ୍ୱଭାଗସ୍ଥ ଚତୁର୍ଦିଗ ଦେଇ ସ୍ୱର୍ଣ୍ଣ ଦ୍ୱାରା ପାର୍ଶ୍ୱାଧାରକୁ ସଂଯୁକ୍ତ କରିବ। ପାର୍ଶ୍ୱାଧାରର ନିମ୍ନ ଭାଗସ୍ଥ ଦୁଇ କୋଣରେ ଦୁଇଟି ସୁବର୍ଣ୍ଣ ବଳୟ ସଂଲଗ୍ନ କରିବ। ଅନ୍ୟ ପାର୍ଶ୍ୱରେ ମଧ୍ୟ ତୁମେ ସେହିପରି କରିବ। ବଳିପୀଠ ସମ୍ବହିତ ହେବା ପାଇଁ ଆବଶ୍ୟକ କାଷ୍ଠ ଦଣ୍ଡଗୁଡ଼ିକ ପ୍ରବେଶ କରାଇବା ସକାଶେ ସେହି ବଳୟ ଧାରକ ସଦୃଶ ରହିବ। କାଷ୍ଠଦଣ୍ଡଗୁଡ଼ିକ ବବୁର ବୃକ୍ଷ କାଷ୍ଠରୁ ନିର୍ମିତ ହୋଇ ସ୍ୱର୍ଣ୍ଣ ଦ୍ୱାରା ଆଚ୍ଛାଦିତ ହେବ। ମୁଁ ତୁମକୁ ଯେଉଁଠାରେ ସନ୍ଦର୍ଶନ କରେ, ସେହି ସାକ୍ଷ୍ୟ ସିନ୍ଦୁକର ଉର୍ଦ୍ଧ୍ୱଭାଗସ୍ଥିତ କୃପାସନ ତଥା ସାକ୍ଷ୍ୟ ସିନ୍ଦୁକକୁ ଆଚ୍ଛାଦିତ କରି ରଖୁଥିବା ଯବନିକାର ସମ୍ମୁଖ ଭାଗରେ ତାହାକୁ ସଂସ୍ଥାପନ କରିବ। ପ୍ରତି ପ୍ରତ୍ୟୁଷରେ ପ୍ରଦୀପ ପ୍ରଜ୍ୱଳିତ କରିବା ସମୟରେ ଆରୋଣ ସୁଗନ୍ଧ ଦ୍ରବ୍ୟର ଧୂପାର୍ପଣ କରିବ। ସାୟଙ୍କାଳରେ ପ୍ରଦୀପଗୁଡ଼ିକ ପ୍ରଜ୍ୱଳିତ କରିବା ବେଳେ ମଧ୍ୟ ସେ ତା ଉପରେ ସୁଗନ୍ଧ ଦ୍ରବ୍ୟାଦି ଧୂପାର୍ପଣ କରିବ। ପ୍ରତି ବଂଶବ୍ୟାପୀ ପ୍ରଭୁଙ୍କ ସନ୍ନିଧାନରେ ସତତ ଏହି ଧୂପାର୍ପଣ ସମ୍ପନ୍ନ ହେବ। ତୁମେ ତା ଉପରେ ଅପବିତ୍ର ଧୂପାର୍ପଣ, ହୋମବଳି କିମ୍ବା ଶସ୍ୟ ବଳି ଉତ୍ସର୍ଗ କରିବ ନାହିଁ। ପାନୀୟ ନୈବେଦ୍ୟ ସୁଦ୍ଧା ତା ଉପରେ ଢାଳି ଦେବ ନାହିଁ। ଆରୋଣ ବର୍ଷକୁ ଥରେ ତାର ଶୃଙ୍ଗ ଦେଶରେ ପରିହାର କର୍ମାନୁଷ୍ଠାନ ରୀତି ସମ୍ପାଦନ କରିବ। ପାପ ପରିହାର ବଳିର ରକ୍ତ ଦ୍ୱାରା ସେ ବର୍ଷକୁ ଥରେ ପ୍ରତି ବଂଶବ୍ୟାପୀ ପରିହାର କର୍ମାନୁଷ୍ଠାନ ସମ୍ପାଦନ କରିବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏହା ଶୁଦ୍ଧତମ ଅଟେ। ପ୍ରଭୁ ମୋଶେଙ୍କୁ କହିଲେ, ତୁମେ ଯେତେବେଳେ ଇସ୍ରାଏଲ ଜନତାର ଗଣନା କରିବ, ତେବେ ସେମାନଙ୍କ ମଧ୍ୟରେ ଯେପରି କୌଣସି ମହାମାରୀ ସଂଘଟିତ ନ ହୁଏ, ତନ୍ନିମନ୍ତେ ପ୍ରତ୍ୟେକ ବ୍ୟକ୍ତି ସ୍ୱଜୀବନ ପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏକ ମୋଚନ ମୂଲ୍ୟ ଅର୍ପଣ କରିବ। ଗଣିତ ହୋଇଥିବା ପ୍ରତ୍ୟେକ ବ୍ୟକ୍ତି ଅର୍ଦ୍ଧ ଶେକେଲ ଲେଖାଏଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉପହାର ନୈବେଦ୍ୟ ରୂପେ ଅର୍ପଣ କରିବ। ତାହା ପବିତ୍ର ଦେବାଳୟ ସ୍ଥାନରେ ବ୍ୟବହୃତ ଶେକେଲ ହିସାବ ମୁତାବକ ହେବ। 20 ଗେରା ଏକ ଶେକେଲ ହୁଏ। ଗଣିତ ହୋଇଥିବା 20 ବୟସ୍କ ତଥା ତତୋଧିକ ବ୍ୟକ୍ତି ଏହି ଉପହାର ନୈବେଦ୍ୟ ପ୍ରଭୁଙ୍କ ପ୍ରତି ସମର୍ପଣ କରିବ। ପାପ ପରିହାରାର୍ଥେ ପ୍ରଭୁଙ୍କ ପ୍ରତି ଏହି ଉପହାର ନୈବେଦ୍ୟ ଅର୍ପଣ କରିବା ସମୟରେ କେବଳ ଅର୍ଦ୍ଧ ଶେକେଲ ପ୍ରଦତ୍ତ ହେବ। ଧନଶାଳୀ ଅଧିକା କିମ୍ବା ଦରିଦ୍ର ବ୍ୟକ୍ତି ନ୍ୟୁନ କିଛି ପ୍ରଦାନ କରିପାରିବ ନାହିଁ। ଇସ୍ରାଏଲୀୟ ଜନତା ମଧ୍ୟରୁ ଏହି ପାପ ପରିହାର ଅର୍ଥ ଗ୍ରହଣ କରି ତାକୁ ସମାଗମ ଶିବିରରେ ସେବା କାର୍ଯ୍ୟ ପାଇଁ ନିୟୋଗ କରିବ। ଏହିପରି ପାପ ପରିହାରର ଅନୁରୂପ ହୋଇପାରିବା ଭଳି ତାହା ତୁମମାନଙ୍କୁ ପ୍ରଭୁଙ୍କ ସ୍ତୁତିଗୋଚର କରିବ। ପ୍ରଭୁ ପୁଣି ମୋଶେଙ୍କୁ କହିଲେ, ପିତ୍ତଳରେ ତୁମେ ଗୋଟିଏ ପ୍ରକ୍ଷାଳନ ପାତ୍ର ନିର୍ମାଣ କରିବ। ତାହାର ପଦନୀ ପିତ୍ତଳ ନିର୍ମିତ ହେବ। ତାକୁ ସମାଗମ ଶିବିର ତଥା ବଳିପୀଠର ମଧ୍ୟସ୍ଥାନରେ ସମ୍ପାଦନ କରିବ। ତତ୍ପରେ ସେଥିରେ ଜଳ ଭରିଦେବ। ନିଜ ହସ୍ତପଦକୁ ପ୍ରକ୍ଷାଳନ କରିବା ପାଇଁ ଆରୋଣ ଓ ତା'ର ପୁତ୍ରମାନେ ସେହି ଜଳ ବ୍ୟବହାର କରିବେ। ସେମାନେ ଯେବେ ସମାଗମ ଶିବିରରେ ପ୍ରବେଶ କରିବେ କିମ୍ବା ସେବା କାର୍ଯ୍ୟ ପାଇଁ ବଳିପୀଠର ସନ୍ନିହିତ ହୋଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ହୋମବଳି ଉତ୍ସର୍ଗ କରିବେ, ତେବେ ସେମାନେ ନିଜ ହସ୍ତପଦକୁ ଧୌତ କରିବେ, ଅନ୍ୟଥା ସେମାନେ ମୃତ୍ୟୁ ମୁଖରେ ପତିତ ହେବେ। ମୃତ୍ୟୁ କବଳିତ ନ ହେବା ପାଇଁ ସେମାନେ ନିଜ ହସ୍ତପଦକୁ ପ୍ରକ୍ଷାଳନ କରିବେ। ଏହା ସେମାନଙ୍କ ପ୍ରତି ଉଦ୍ଦିଷ୍ଟ ଏକ ଶାଶ୍ୱତ ଆଦେଶ। ସେ ତା'ର ପୁତ୍ରଗଣ ଓ ସେମାନଙ୍କର ପରବର୍ତ୍ତୀ ସମସ୍ତ ବଂଶ ସକାଶେ ଏହି ଆଦେଶ ଉଦ୍ଦିଷ୍ଟ। ଅଭିଷେକ ତୈଳ। ପ୍ରଭୁ ପୁନରାୟ ମୋଶେଙ୍କୁ କହିଲେ, ଉତ୍କୃଷ୍ଟ ସୁଗନ୍ଧ ଦ୍ରବ୍ୟଗୁଡ଼ିକୁ ଘେନି ଆସ। ପବିତ୍ର ଦେବାଳୟ ସ୍ଥାନରେ ବ୍ୟବହୃତ ଶେଖେଲର ପରିମାଣାନୁଯାୟୀ 500 ଶେଖେଲ ସ୍ୱଚ୍ଛ ଦ୍ରାବକ ମୀରା, ତାହାର ଅର୍ଦ୍ଧ ଅର୍ଥାତ୍ 250 ଶେଖେଲ ସୁବାସିତ ଦାରୁଚିନି, 250 ଶେକେଲ ସୁଗନ୍ଧ ଶସ୍ୟ, 500 ଶେକେଲ କାସିଆ ସୁଗନ୍ଧ ଓ ଏକ ହିନ୍ ଜିତ୍ ତୈଳ ଘେନି ଆସ। ସୁଗନ୍ଧି ନିର୍ମାଣକାରୀ ସଦୃଶ ଏହା ସବୁ ମିଶ୍ରଣ କରି ତୁମେ ଏକ ଶୁଦ୍ଧ ଅଭିଷେକ ତୈଳ ପ୍ରସ୍ତୁତ କରିବ। ତାହା ଏକ ପବିତ୍ର ଅଭିଷେକ ତୈଳ ହେବ। ତୁମେ ସେଥିରେ ସମାଗମ ଶିବିର ତଥା ସାକ୍ଷ୍ୟ ସିନ୍ଦୁକ, ମେଜ ତଥା ଦୀପରୁଖା ଓ ସେଗୁଡ଼ିକର ଉପକରଣାଦି, ଧୂପବେଦୀ ତଥା ହୋମ ବଳିପୀଠ ଓ ସେଗୁଡ଼ିକର ଅନ୍ୟାନ୍ୟ ଉପକରଣ ସମୂହ, ପ୍ରକ୍ଷାଳନ ପାତ୍ର ତଥା ତାହାର ପଦନୀକୁ ଅଭିଷେକ କରିବ। ସେ ସମସ୍ତ ଯେପରି ପବିତ୍ରତମ ଉପକରଣାଦି ରୂପେ ବିବେଚିତ ହୁଏ, ସେଥିପାଇଁ ସେଗୁଡ଼ିକୁ ତୁମେ ଶୁଦ୍ଧପୂତ କରିବ। ଯାହା କିଛି ସେଗୁଡ଼ିକୁ ସ୍ପର୍ଶ କରିବ, ସେସବୁ ପବିତ୍ର ବିବେଚିତ ହେବ। ଯାଜକ ବୃନ୍ଦ ରୂପେ ମୋର ସେବା କାର୍ଯ୍ୟ କରିବା ସକାଶେ ଆରୋଣ ଓ ତା'ର ପୁତ୍ରମାନଙ୍କୁ ଅଭିଷେକ କରିବ। ପୁଣି ଇସ୍ରାଏଲୀୟ ଜନତାକୁ ଏହା କହିବ, ସମଗ୍ର ବଂଶାନୁକ୍ରମେ ଏହା ମୋ ପାଇଁ ଉଦ୍ଦିଷ୍ଟ ଅଭିଷେକ ତୈଳ ରୂପେ ପରିଗଣିତ ହେବ। ଏହା ଜନସାଧାରଣଙ୍କ ଶରୀର ଉପରେ ଢାଳିଦେବ ନାହିଁ। ଏପରି ସମ୍ମିଶ୍ରଣାନୁସାରେ ଅନ୍ୟ କିଛି ତୈଳ ତୁମେମାନେ ପ୍ରସ୍ତୁତ କରିବ ନାହିଁ। ଏହା ପବିତ୍ର ଓ ତୁମେମାନେ ଏହାକୁ ପବିତ୍ର ସଦୃଶ ବିବେଚନା କରିବ। କେହି ଯଦି ଏପରି ଏକ ସମ୍ମିଶ୍ରଣ ପ୍ରସ୍ତୁତ କରେ କିମ୍ବା ସାଧାରଣ ଲୋକଙ୍କ ଶରୀର ଉପରେ ଢାଳିଦିଏ, ସେ ସ୍ୱଜନମାନଙ୍କ ମଧ୍ୟରୁ ବିଚ୍ଛେଦିତ ହେବ। ପ୍ରଭୁ ମୋଶେଙ୍କୁ କହିଲେ, ତୁମେ ସୁବାସିତ ଗୁଗ୍ଗୁଳ, ନଖି, ଝୁଣା ତଥା ଲବାନ ପ୍ରଭୃତି ସୁଗନ୍ଧି ଦ୍ରବ୍ୟାଦିକୁ ସମଭାଗରେ ଘେନି ଆସ। ସୁଗନ୍ଧି ନିର୍ମାଣକାରୀ ସଦୃଶ ଏହା ସବୁ ସମ୍ମିଶ୍ରିତ ତଥା ଲବଣାକ୍ତ କରି ଧୂପାର୍ପଣ ସକାଶେ ଏକ ଶୁଦ୍ଧ ସୁଗନ୍ଧ ଧୂପ ପ୍ରସ୍ତୁତ କରିବ। ସେଥିରୁ ସ୍ୱଳ୍ପାଂଶ ନେଇ ସୂକ୍ଷ୍ମ ଭାବେ ଚୂର୍ଣ୍ଣ କରି କେତେକାଂଶ ମୁଁ ତୁମମାନଙ୍କୁ ଯେଉଁଠି ସନ୍ଦର୍ଶନ କରେ, ସେହି ସମାଗମ ଶିବିର ମଧ୍ୟବର୍ତ୍ତୀ ସାକ୍ଷ୍ୟ ସିନ୍ଦୁକ ସମ୍ମୁଖରେ ରଖିଦିଅ। ତୁମେମାନେ ତାହାକୁ ପବିତ୍ରତମ ରୂପେ ବିବେଚନା କରିବ। ଏହି ସମ୍ମିଶ୍ରଣ ମୁତାବକ ନିର୍ମିତ ଅନ୍ୟ କିଛି ସୁଗନ୍ଧ ଦ୍ରବ୍ୟକୁ ତୁମେମାନେ ନିଜ ବ୍ୟବହାର ପାଇଁ ପ୍ରସ୍ତୁତ କରିବ ନାହିଁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ତାହା ଯେ ପବିତ୍ର, ତୁମେମାନେ ଏପରି ବିବେଚନା କରିବ। ପରିମଳ ପରି ବ୍ୟବହାର କରିବା ସକାଶେ ଯିଏ ତା ସଦୃଶ କିଛି ପ୍ରସ୍ତୁତ କରେ, ସିଏ ସ୍ୱଜନମାନଙ୍କଠାରୁ ବିଚ୍ଛେଦିତ ହେବ। ଅଧ୍ୟାୟ 31। ସମାଗମ ଶିବିର ନିର୍ମାଣକାରୀ ଶିଳ୍ପୀବୃନ୍ଦ। ପଦ 1ରୁ। ପ୍ରଭୁ ମୋଶେଙ୍କୁ କହିଲେ, ଯୁଦା ଗୋଷ୍ଠୀଜ ହୂରର ପୌତ୍ର ତଥା ଉରୀର ପୁତ୍ର ବେସାଲେଲକୁ ମୁଁ ମନୋନୀତ କରିଅଛି। ମୁଁ ତାକୁ ଦିବ୍ୟ ପ୍ରେରଣାରେ ପରିପୂର୍ଣ୍ଣ କରିଅଛି। ମୁଁ ତାକୁ ପ୍ରବୀଣତା, ବୁଦ୍ଧିଶକ୍ତି, ଜ୍ଞାନ ତଥା ସର୍ବବିଧ କାରିଗରୀ ଦକ୍ଷତା ପ୍ରଦାନ କରିବି। କଳା କୌଶଳ ଉଦ୍ଭାବନ କରିବା, ସୁବର୍ଣ୍ଣ, ରୌପ୍ୟ, ପିତ୍ତଳ ପ୍ରଭୃତି ଧାତୁରେ କର୍ମରତ ହେବା, ଆବେଷ୍ଟନ କରିବାକୁ ଥିବା ରତ୍ନାଦିକୁ ଖଚିତ କରିବା, କାଷ୍ଠରେ ଖୋଦନ କରିବା ଇତ୍ୟାଦି ସର୍ବବିଧ କାରିଗରୀ କାର୍ଯ୍ୟ ସକାଶେ ତାହା ସହାୟକ ହେବ। ତାର ସାହାଯ୍ୟାର୍ଥେ ଦାନ ଗୋଷ୍ଠୀଜ ଆହୀସାମାକର ପୁତ୍ର ଅହୋଲିୟାବକୁ ମଧ୍ୟ ମୁଁ ନିୟୋଜିତ କରିଅଛି। ମୁଁ ତୁମକୁ ଆଦେଶ ଦେଇଥିବା ସବୁକିଛି ନିର୍ମାଣ କରିବା ଉଦ୍ଦେଶ୍ୟରେ ସମସ୍ତ ଶିଳ୍ପ ପ୍ରବୀଣମାନଙ୍କୁ ବିଶେଷ ଦକ୍ଷତା ମୁଁ ପ୍ରଦାନ କରିଅଛି। ସମାଗମ ଶିବିର, ସାକ୍ଷ୍ୟ ସିନ୍ଦୁକ, ତା ଉପରିଭାଗସ୍ଥ କୃପାସନ, ଶିବିରାବଶ୍ୟକ ସମଗ୍ର ଉପକରଣାଦି, ମେଜ ତଥା ତାର ବାସନ ସାମଗ୍ରୀ, ଦୀପରୁଖା ତଥା ତାର ଉପକରଣାଦି, ଧୂପପୀଠ, ହୋମବଳି ପୀଠ ତଥା ତାର ସମଗ୍ର ବାସନ ସାମଗ୍ରୀ, କ୍ଷାଳନ ପାତ୍ର ତଥା ତାର ପଦନୀ, ଚିତ୍ରାଙ୍କୃତ ବସ୍ତ୍ରାଦି, ଯାଜକ ଆରୋଣଙ୍କ ପାଇଁ ବିଶୁଦ୍ଧ ବସ୍ତ୍ର, ଯାଜକୀୟ ସେବା କାର୍ଯ୍ୟ ସମୟରେ ତାର ପୁତ୍ରଗଣ ପରିଧାନ କରିବାକୁ ଥିବା ବସ୍ତ୍ରାଦି, ଅଭିଷେକ ତୈଳ, ପବିତ୍ର ସ୍ଥଳୀରେ ଉପଯୁକ୍ତ ସୁବାସିତ ସୁଗନ୍ଧ ଧୂପ ପ୍ରଭୃତି ସବୁକିଛି ମୁଁ ତୁମକୁ ପ୍ରଦତ୍ତ ଆଦେଶ ମୁତାବକ ସେମାନେ ନିର୍ମାଣ କରିବେ। ପ୍ରଭୁ ମୋଶେଙ୍କୁ କହିଲେ, ଇସ୍ରାଏଲ ଜନତାକୁ କୁହ, ତୁମେମାନେ ମୋର ସାବତ ପାଳନ କରିବ, କାରଣ ମୁଁ ପ୍ରଭୁ ତୁମକୁ ପୂତ ପବିତ୍ର କରେ ବୋଲି ତୁମେମାନେ ଯେପରି ଅବଗତ ହୁଅ, ସେଥିପାଇଁ ତାହା ମୋର ତଥା ତୁମମାନଙ୍କ ମଧ୍ୟରେ ବଂଶାନୁକ୍ରମେ ଏକ ସଂକେତ ବିଶିଷ୍ଟ ହୋଇ ରହିବ। ତୁମେମାନେ ସାବତ ପାଳନ କରିବ, କାରଣ ତାହା ତୁମ ପାଇଁ ଏକ ପବିତ୍ର ଦିବସ ଅଟେ। ଯିଏ ତାହାକୁ ଅପବିତ୍ର କରିବ, ସିଏ ନିହତ ହେବ। କେହି ଯଦି ସେହି ଦିବସରେ କର୍ମରତ ହେବ, ସେହି ବ୍ୟକ୍ତି ସ୍ୱଜନମାନଙ୍କ ସଂସର୍ଗରୁ ବିଚ୍ଛେଦିତ ହେବ। 6 ଦିନ ଧରି କର୍ମରତ ହୋଇପାରିବ, କିନ୍ତୁ ସପ୍ତମ ଦିବସ ସାବତ ହେବ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ସେହି ଦିନଟି ପବିତ୍ର ରୂପେ ପରିଗଣିତ ହେବ। ସାବତ ଦିବସରେ ଯିଏ କର୍ମମୁଖର ହେବ, ସିଏ ନିହତ ହେବ। ଇସ୍ରାଏଲୀୟ ଜନତା ଏକ ଶାଶ୍ୱତ ବ୍ୟବସ୍ଥା ବିଧାନ ରୂପେ ପ୍ରତି ବଂଶ ତମାମ ସାବତକୁ ପାଳନ କରନ୍ତୁ। ଏହା ମୋର ତଥା ଇସ୍ରାଏଲ ଜନତା ମଧ୍ୟରେ ଏକ ଶାଶ୍ୱତ ସଂକେତ ଅଟେ। ପ୍ରଭୁ 6 ଦିନ ମଧ୍ୟରେ ଆକାଶମଣ୍ଡଳ ତଥା ଧରାଧାମକୁ ସୃଷ୍ଟି କରି ସପ୍ତମ ଦିବସରେ ନିଜ ସମ୍ପାଦିତ କାର୍ଯ୍ୟକଳାପରୁ ବିଶ୍ରାମ ନେଲେ। ଏହା ଏହାର ଏକ ସଂକେତ। ସିନାଇ ପର୍ବତ ଉପରେ ମୋଶେସଙ୍କ ସହ କଥୋପକଥନ ସମାପ୍ତ କରି ବିଧାନର ଦୁଇଟି ଫଳକ, ଅର୍ଥାତ୍ ନିଜ ଆଙ୍ଗୁଳି ଦ୍ୱାରା ଅଙ୍କିତ ଦୁଇଟି ପ୍ରସ୍ତର ଫଳକକୁ ଈଶ୍ୱର ମୋଶେସଙ୍କୁ ପ୍ରଦାନ କଲେ। ଅଧ୍ୟାୟ 32। ସୁବର୍ଣ୍ଣ ଗୋବତ୍ସ। ପର୍ବତ ଉପରୁ ଅବତରଣ କରିବା ପାଇଁ ମୋଶେସ ବିଳମ୍ବ କରନ୍ତି ଦେଖି ଜନତା ଆରୋଣଙ୍କ ସମ୍ମୁଖରେ ସମବେତ ହୋଇ କହିଲେ, ଆମ ପ୍ରତି ବାଟ କଢ଼ାଇବା ଉଦ୍ଦେଶ୍ୟରେ ସହସା ଆମ ସକାଶେ ଦେବମାନଙ୍କୁ ନିର୍ମାଣ କରିଦିଅ। ଆମକୁ ଇଜିପ୍ଟରୁ ବହିର୍ଭୂତ କରାଇ ଆଣିବା ସେହି ବ୍ୟକ୍ତି ମୋଶେସଙ୍କ ପ୍ରତି କ'ଣ ବା ସମ୍ଭବ ହେଲା, ଆମେମାନେ ତାହା ଜାଣୁନାହୁଁ। ଆରୋଣ ସେମାନଙ୍କୁ କହିଲେ, ତୁମ ପତ୍ନୀ, ପୁତ୍ର ତଥା କନ୍ୟାମାନଙ୍କ କର୍ଣ୍ଣଭୂଷିତ ସ୍ୱର୍ଣ୍ଣକୁଣ୍ଡଳଗୁଡ଼ିକୁ ନେଇ ମୋ ପାଖକୁ ଆଣ। ତହୁଁ ଜନତା ନିଜ କର୍ଣ୍ଣାଳଙ୍କୃତ ସ୍ୱର୍ଣ୍ଣକୁଣ୍ଡଳଗୁଡ଼ିକ ନେଇ ଆରୋଣଙ୍କ ପାଖକୁ ଆସିଲେ। ସେ ସବୁକୁ ତରଳାଇ ଏକ ଛାଞ୍ଚରେ ପକାଇଲେ ଏବଂ ତତ୍ପରେ ସେଥିରୁ ଗୋଟିଏ ଗୋବତ୍ସ ଗଢ଼ିଲେ। ସେ ସମୟରେ ସେମାନେ ଚିତ୍କାର ପୂର୍ବକ କହିଲେ, ହେ ଇସ୍ରାଏଲୀୟ, ଇଜିପ୍ଟରୁ ତୁମକୁ ବହିର୍ଗତ କରାଇ ଆଣିଥିବା ତୁମ ଦେବକୁ ଏହି ଦେଖ। ଏହା ଦେଖି ଆରୋଣ ଗୋବତ୍ସ ସମ୍ମୁଖରେ ଏକ ବଳିପୀଠ ନିର୍ମାଣ କରି ବିଜ୍ଞାପନ କଲେ, ଆସନ୍ତାକାଲି ପ୍ରଭୁଙ୍କ ପ୍ରତି ଉଦ୍ଦିଷ୍ଟ ଏକ ଉତ୍ସବ ଦିନ ହେବ। ସେମାନେ ପରବର୍ତ୍ତୀ ଦିନ ଅତି ପ୍ରତ୍ୟୁଷରେ ଉଠି ହୋମବଳି ତଥା ଶାନ୍ତି ବଳି ଉତ୍ସର୍ଗ କଲେ। ଏହାପରେ ଭୋଜନ ପାନ କରିବା ପାଇଁ ସେମାନେ ବସିଲେ ଓ ଆମୋଦ ପ୍ରମୋଦରେ ବ୍ରତୀ ହେବା ପାଇଁ ଉଠିଲେ। ପ୍ରଭୁ ମୋଶେସଙ୍କୁ କହିଲେ, ସହସା ଅବତରଣ କରି ଯାଅ। ତୁମେ ଇଜିପ୍ଟରୁ ବହିର୍ଭୂତ କରାଇ ଆଣିଥିବା ଜନତା ନିଜକୁ ଦୁର୍ନୀତିଗ୍ରସ୍ତ କରିଅଛନ୍ତି। ମୁଁ ଯେଉଁ ମାର୍ଗ ନିର୍ଦ୍ଦେଶ କରିଥିଲି, ତାହା ସେମାନେ ଶୀଘ୍ର ତ୍ୟାଗ କରିଅଛନ୍ତି। ସେମାନେ ଗୋଟିଏ ଗୋବତ୍ସ ଖୋଦନ କରି ତାକୁ ଉପାସନା ପୂର୍ବକ ନୈବେଦ୍ୟ ଉତ୍ସର୍ଗ କରିଛନ୍ତି ଓ ହେ ଇସ୍ରାଏଲୀୟ, ଇଜିପ୍ଟରୁ ତୁମକୁ ବହିର୍ଗତ କରାଇ ଆଣିଥିବା ତୁମ ଦେବଙ୍କୁ ଏହି ଦେଖ ବୋଲି କହିଛନ୍ତି। ପ୍ରଭୁ ପୁନଶ୍ଚ ମୋଶେସଙ୍କୁ କହିଲେ, ମୁଁ ଦେଖିବାକୁ ପାଇଛି ଯେ ସେମାନେ ଅନମନୀୟ ଲୋକ। ବର୍ତ୍ତମାନ ମୋତେ ଛାଡ଼ିଦିଅ, ମୋର କ୍ରୋଧାଗ୍ନି ଜଳି ଉଠି ସେମାନଙ୍କୁ ବିନଷ୍ଟ କରୁ। କିନ୍ତୁ ତୁମଠାରୁ ମୁଁ ଏକ ବିଶାଳ ଜନତା ଉଦ୍ଭବ କରାଇବି। କିନ୍ତୁ ପ୍ରଭୁ ନିଜ ଈଶ୍ୱରଙ୍କୁ ମୋଶେସ ମିନତି ପୂର୍ବକ କହିଲେ, ହେ ପ୍ରଭୁ, ମହତ୍ ଶକ୍ତି ତଥା ବାହୁ ବଳରେ ତୁମେ ନିଜେ ଇଜିପ୍ଟରୁ ବହିର୍ଗତ କରାଇଥିବା ଏହି ଜନତା ବିରୁଦ୍ଧରେ ତୁମର କୋପାନଳ କାହିଁକି ବା ଜଳି ଉଠିବ? ପର୍ବତ ସମୂହ ମଧ୍ୟରେ ସେମାନଙ୍କୁ ନିଧନ କରିବା ଓ ଫଳରେ ଭୂପୃଷ୍ଠରୁ ସେମାନଙ୍କୁ ବିଚ୍ଛେଦ କରିବା ଦୁରୁଦ୍ଦେଶ୍ୟ ରଖି ସେ ସେମାନଙ୍କୁ ଘେନି ଆଣିଲେ। ଏହିପରି ଇଜିପ୍ଟୀୟ ଲୋକେ କହିବା ସକାଶେ ତୁମେ କାହିଁକି ସୁଯୋଗ ଦେବ? ସୁତରାଂ ତୁମର ଉଗ୍ରକୋପ ପରିତ୍ୟାଗ କରି ତୁମର ସ୍ୱଜନମାନଙ୍କ ବିରୁଦ୍ଧରେ ଯେଉଁ ଅନିଷ୍ଟ ସାଧନ କରିବାକୁ ନିଷ୍ପତ୍ତି ନେଇଅଛ, ସେଥିରୁ ନିବୃତ୍ତ ହୁଅ। ତୁମର ଦାସ ଆବ୍ରାହାମ, ଇସାହାକ ଓ ଇସ୍ରାଏଲଙ୍କୁ ସ୍ମରଣ କର। ସ୍ୱୟଂ ତୁମେ ଶପଥପୂର୍ବକ କହିଅଛ ଯେ, ତୁମ ସନ୍ତାନ ବର୍ଗକୁ ଆକାଶର ତାରକା ସଦୃଶ ମୁଁ ପରିବର୍ତ୍ତିତ କରିବି। ମୁଁ ପ୍ରତିଜ୍ଞା କରିଥିବା ଏହି ସମଗ୍ର ଦେଶ ତୁମ ସନ୍ତାନ ବର୍ଗଙ୍କୁ ମୁଁ ପ୍ରଦାନ କରିବି ଓ ସେମାନେ ତାହା ଚିରକାଳ ବ୍ୟାପୀ କରାୟତ୍ତ କରିବେ। ସେଥିରେ ପ୍ରଭୁ ଶାନ୍ତ ହେଲେ ଓ ସ୍ୱଜନମାନଙ୍କ ବିରୁଦ୍ଧରେ ନେଇଥିବା ନିଷ୍ପତ୍ତିରୁ ନିବୃତ୍ତ ହେଲେ। ମୋଶେଷ ନିଜ ହସ୍ତରେ ବ୍ୟବସ୍ଥା ବିଧାନର ସେହି ଦୁଇଟି ଫଳକ ନେଇ ପର୍ବତରୁ ଅବତରି ଆସିଲେ। ସେହି ପ୍ରସ୍ତର ଫଳକର ଉଭୟ ପାର୍ଶ୍ୱ ଲିପିବଦ୍ଧ ଥିଲା। ଫଳକଗୁଡ଼ିକ ଦିବ୍ୟ ହସ୍ତକୃତ କାର୍ଯ୍ୟ ଓ ତାର ଲିଖନ ଦିବ୍ୟଲିପି ଥିଲା। ଜନତାର ଚିତ୍କାର ସ୍ୱର ଶୁଣି ଯଶୁଆ ମୋଶେଷଙ୍କୁ କହିଲେ, ଛାଉଣି ମଧ୍ୟରେ ଯୁଦ୍ଧରବ ଧ୍ୱନିତ ହେଉଛି। କିନ୍ତୁ ମୋଶେଷ ପ୍ରତ୍ୟୁତ୍ତର ଦେଲେ, ତାହା ବିଜୟ ହର୍ଷର ରବ କିମ୍ବା ପରାଜୟ ବିଳାପର ସ୍ୱର ନୁହେଁ, ବରଂ ଗାନାଳାପର ଶବ୍ଦ ମୁଁ ଶୁଣିବାକୁ ପାଏ। ମୋଶେଷ ଛାଉଣିର ସନ୍ନିକଟ ହୋଇ ସେହି ଗୋବତ୍ସ ତଥା ସେମାନଙ୍କ ନୃତ୍ୟୋତ୍ସବ ଦର୍ଶନ କଲେ। ତାଙ୍କ କୋପାନଳ ପ୍ରଜ୍ୱଳିତ ହେଲା ଓ ନିଜ ହସ୍ତରୁ ସେହି ପ୍ରସ୍ତର ଫଳକଗୁଡ଼ିକୁ ଫିଙ୍ଗି ଦେଇ ସେଗୁଡ଼ିକୁ ପର୍ବତର ପାଦଦେଶରେ ଛିନ୍ନ ବିଚ୍ଛିନ୍ନ କଲେ। ସେ ସେହି ଗୋବତ୍ସକୁ ନେଇ ଅଗ୍ନିରେ ଦଗ୍ଧ କଲେ। ଅନନ୍ତର ତାକୁ ଖଣ୍ଡ ବିଖଣ୍ଡ କରି ଚୂର୍ଣ୍ଣ କଲା ପରେ ସେସବୁକୁ ଜଳରେ ମିଶ୍ରିତ କରି ଇସ୍ରାଏଲ ଜନତାକୁ ପାନ କରାଇଲେ। ଏହାପରେ ମୋଶେଷ ଆରୋଣଙ୍କୁ ପଚାରିଲେ, ଜନତାକୁ ଏହିପରି ଏକ ମହାପାପ କରାଇବା ପାଇଁ ତୁମେ ଯେପରି ସୁଯୋଗ ଦେଲ, ସେଥିପାଇଁ ସେମାନେ ତୁମ ବିରୁଦ୍ଧରେ କ'ଣ କରିଥିଲେ? ଆରୋଣ କହିଲେ, ମୋ ପ୍ରଭୁଙ୍କ କୋପାନଳ ପ୍ରଜ୍ୱଳିତ ହୋଇ ନ ଉଠୁ। ଏହି ଜନତା ଭ୍ରଷ୍ଟାଚରଣ ପାଇଁ ଅନୁରାଗୀ, ଏହା ତୁମକୁ ଅବଗତ। ସେମାନେ ମୋତେ କହିଲେ, ଆମ ପ୍ରତି ବାଟ କଢ଼ାଇବା ଉଦ୍ଦେଶ୍ୟରେ ଆମ ସକାଶେ ଦେବଙ୍କୁ ନିର୍ମାଣ କର। କାରଣ ଆମକୁ ଇଜିପ୍ଟରୁ ବହିର୍ଗତ କରାଇ ଆଣିଥିବା ସେହି ବ୍ୟକ୍ତି ମୋଶେଷଙ୍କୁ କ'ଣ ସମ୍ଭବ ହେଲା, ଆମେ ତାହା ଜାଣୁନାହୁଁ। ସେ ସମୟରେ ମୁଁ ସେମାନଙ୍କୁ କହିଲି, ଯାହାର ପାଖରେ ସ୍ୱର୍ଣ୍ଣ ଅଛି, ସେ ତାହା ଘେନି ଆସୁ। ସେମାନେ ଘେନି ଆସିଲେ ଓ ମୁଁ ତାକୁ ଅଗ୍ନିରେ ନିକ୍ଷେପ କଲି। ସେତେବେଳେ ଏହି ଗୋବତ୍ସ ବହିର୍ଗତ ହେଲା। ମୋଶେଷ ଜନତାକୁ ଅନିୟନ୍ତ୍ରଣାଧୀନ ଦେଖିଲେ। ଶତ୍ରୁମାନଙ୍କ ମଧ୍ୟରେ ନିଜକୁ ଲଜ୍ଜିତ କରି ପାରିବା ଭଳି ଅନିୟନ୍ତ୍ରଣାବସ୍ଥାରେ ଆରୋଣ ସେମାନଙ୍କୁ ଛାଡ଼ି ଦେଇଥିଲେ। ତହୁଁ ମୋଶେଷ ଛାଉଣି ଦ୍ୱାରଦେଶରେ ଦଣ୍ଡାୟମାନ ହୋଇ କହିଲେ, ଯିଏ ପ୍ରଭୁଙ୍କର ସପକ୍ଷ, ସିଏ ମୋ ପାଖକୁ ଆସୁ। ଲେବୀଙ୍କ ସମସ୍ତ ସନ୍ତାନ ମୋଶେଷଙ୍କ ଗହଣରେ ଏକତ୍ରିତ ହେଲେ। ଏହାପରେ ସେ ସେମାନଙ୍କୁ କହିଲେ, ପ୍ରଭୁ ଇସ୍ରାଏଲର ଈଶ୍ୱର ଏହା କହନ୍ତି, ତୁମ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ନିଜ ଖଡ଼ଗ ପରିଧାନ କରି ଛାଉଣି ମଧ୍ୟବର୍ତ୍ତୀ ପ୍ରତ୍ୟେକ କପାଟ ଦେଇ ଇତସ୍ତତଃ ଯାତାୟାତ କରନ୍ତୁ ଓ ପ୍ରତ୍ୟେକ ନିଜ ସହୋଦର, ସହଚର ତଥା ପ୍ରତିବେଶୀକୁ ନିଧନ କରନ୍ତୁ। ଲେବୀଙ୍କ ସନ୍ତାନଗଣ ମୋଶେଷଙ୍କ ଆଦେଶ ମୁତାବକ ତାହା ସାଧନ କଲେ। ସେହିଦିନ ପ୍ରାୟ 3000 ଲୋକ ମୃତ୍ୟୁ ମୁଖରେ ପଡ଼ିଲେ। ମୋଶେଷ ପୁନଶ୍ଚ ସେମାନଙ୍କୁ କହିଲେ, ପ୍ରଭୁଙ୍କ ସେବା କାର୍ଯ୍ୟ କରିବା ସକାଶେ ତୁମେମାନେ ଆଜି ନିଜ ନିଜକୁ ନିୟୋଜିତ କରିଅଛ। ତୁମ ମଧ୍ୟରୁ ପ୍ରତ୍ୟେକ ବ୍ୟକ୍ତି ନିଜ ପୁତ୍ର କିମ୍ବା ସହୋଦର ବିରୁଦ୍ଧରେ ଉଠିଥିବା ନିମିତ୍ତ ପ୍ରଭୁ ତୁମକୁ ଆଜି ଆଶିଷ ପ୍ରଦାନ କରିବେ। ପରବର୍ତ୍ତୀ ଦିନ ମୋଶେସ ଜନତାକୁ କହିଲେ, ତୁମେମାନେ କଠିନ ପାପ କରିଅଛ। ମୁଁ ବର୍ତ୍ତମାନ ପ୍ରଭୁଙ୍କ ସନ୍ନିଧାନକୁ ଆରୋହଣ କରିବି, ହୁଏତ ତୁମ ପାପ ପାଇଁ ମୁଁ ପରିହାର କରିପାରିବି। ସୁତରାଂ ମୋଶେସ ପ୍ରଭୁଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କରି କହିଲେ, ହାୟ, ଏହି ଜନତା କଠିନ ପାପ କରିଅଛି। ସେମାନେ ସ୍ୱେଚ୍ଛାନୁଯାୟୀ ସୁବର୍ଣ୍ଣ ଦେବକୁ ନିର୍ମାଣ କଲେ। ତୁମେ ବର୍ତ୍ତମାନ ସଦୟ ହୋଇ ସେମାନଙ୍କ ପାପ କ୍ଷମା କରିଦିଅ, ନଚେତ୍ ତୁମ ଦ୍ୱାରା ଲିପିବଦ୍ଧ ପୁସ୍ତିକାରୁ ମୋର ନାମକୁ ପୋଛିଦିଅ। ସେ ସମୟରେ ପ୍ରଭୁ ମୋଶେସଙ୍କୁ କହିଲେ, ଯିଏ ମୋ ବିରୁଦ୍ଧରେ ପାପ କରିଅଛି, ତାର ନାମ ମୁଁ ମୋର ପୁସ୍ତିକାରୁ ପୋଛିଦେବି। ମୁଁ ତୁମକୁ କହିଥିବା ସେହି ସ୍ଥାନାଭିମୁଖେ ତୁମେ ଯାଇ ଏହି ଜନତା ପ୍ରତି ପଥ ପ୍ରଦର୍ଶନ କର। ମୋର ଦୂତ ତୁମ ସମ୍ମୁଖରେ ପ୍ରସ୍ଥାନ କରିବ। ତଥାପି ଯେଉଁଦିନ ମୁଁ ସେମାନଙ୍କୁ ପରିଦର୍ଶନ କରିବି, ସେହିଦିନ ସେମାନଙ୍କ ପାପ ଯୋଗୁଁ ମୁଁ ସେମାନଙ୍କୁ ଶାସ୍ତି ବିଧାନ କରିବି। ଗୋବତ୍ସ ନିର୍ମାଣ କରିବା ପାଇଁ ଆରୋଣଙ୍କୁ ବାଧ୍ୟ କରିଥିବା ଯୋଗୁଁ ପ୍ରଭୁ ସେମାନଙ୍କ ପ୍ରତି ଏକ ମହାମାରୀ ପ୍ରେରଣ କଲେ। ଅଧ୍ୟାୟ 33, ପଦ 1ରୁ। ସିନାଇଠାରୁ ପ୍ରସ୍ଥାନ କରିବା ପାଇଁ ଆଦେଶ। ତତ୍ପରେ ପ୍ରଭୁ ମୋଶେସଙ୍କୁ କହିଲେ, ତୁମେ ଓ ଯେଉଁମାନଙ୍କୁ ତୁମେ ଇଜିପ୍ଟରୁ ବାହାର କରି ଆଣିଲ, ସେହି ଜନତା ଏହିଠାରୁ ପ୍ରସ୍ଥାନ କର ଏବଂ ଆବ୍ରାହାମ, ଇସାହାକ ଓ ଯାକୁବଙ୍କ ନିକଟରେ ସେମାନଙ୍କ ସନ୍ତାନବର୍ଗ ଉଦ୍ଦେଶ୍ୟରେ ପ୍ରଦାନ କରିବି ବୋଲି ମୁଁ ଶପଥ କରିଥିବା ସେହି ଦେଶକୁ ଯାଅ। ମୁଁ ତୁମ ସମ୍ମୁଖରେ ଜଣେ ଦୂତକୁ ପ୍ରେରଣ କରିବି। କାନାନୀୟ, ଆମୋରୀୟ, ହିତୀୟ, ପେରିସୀୟ, ହିବ୍ବୀୟ ତଥା ଜେବୁସୀୟମାନଙ୍କୁ ମୁଁ ବିତାଡ଼ିତ କରିବି। ମଧୁ ତଥା ଦୁଗ୍ଧ ପ୍ରବାହିତ ସେହି ରାଜ୍ୟକୁ ଯାଅ, କିନ୍ତୁ ମୁଁ ତୁମ ସହ ଆସିବି ନାହିଁ। ଆସିଲେ ତୁମର ଅନମନୀୟତା ଯୋଗୁଁ ମୁଁ ତୁମକୁ ବିନଷ୍ଟ କରିପାରିବି। ଏହି ଅଶୁଭ କଥନ ଶୁଣି ଜନତା କ୍ରନ୍ଦନ କରିବାକୁ ଲାଗିଲେ ଓ କେହି ଆଭରଣ ବିମଣ୍ଡିତ ହେଲେ ନାହିଁ। କାରଣ ପ୍ରଭୁ ମୋଶେସଙ୍କୁ କହିଲେ, ତୁମେ ଇସ୍ରାଏଲୀୟ ଜନତାକୁ କୁହ, ତୁମେମାନେ ଏକ ଅନମନୀୟ ଜନତା ଅଟ। ଗୋଟିଏ ମୁହୂର୍ତ୍ତ ଧରି ତୁମ ଗହଣରେ ଯାତ୍ରା କଲେ ମୁଁ ତୁମକୁ ବିନାଶ କରିବି। ସୁତରାଂ ତୁମ ଆବରଣଗୁଡ଼ିକୁ ଦୂର କର। ତତ୍ପରେ ତୁମ ପ୍ରତି କ'ଣ କରିବାକୁ ହେବ, ମୁଁ ତାହା ସ୍ଥିର ନିର୍ଣ୍ଣୟ କରିବି। ସୁତରାଂ ଇସ୍ରାଏଲୀୟ ଜନତା ହୋରେବ ପର୍ବତ ସମୀପ ଦେଶରେ ନିଜ ନିଜର ଆବରଣାଦିକୁ ଦୂର କଲେ। ଛାଉଣି ବହିର୍ଭାଗର ଏକ ସୁଦୂର ସ୍ଥାନରେ ମୋଶେସ ଗୋଟିଏ ଶିବିର ସ୍ଥାପନ କରିଥିଲେ ଓ ସେ ତାକୁ ସମାଗମ ଶିବିର ନାମରେ ଅଭିହିତ କରିଥିଲେ। ଯେଉଁମାନେ ପ୍ରଭୁଙ୍କ ଅଭୀଷ୍ଟ ଅନ୍ୱେଷଣ କରିବାକୁ ଆଶା ପୋଷଣ କରିଥିଲେ, ସେମାନେ ଛାଉଣି ବାହ୍ୟସ୍ଥିତ ସେହି ଶିବିର ପାଖକୁ ଯାଉଥିଲେ। ମୋଶେସ ସେହି ଶିବିର ମଧ୍ୟକୁ ଯିବା କାଳରେ ଜନତା ଉଠି ପ୍ରତ୍ୟେକେ ନିଜ ନିଜର କପାଟ ଦେଶରେ ଦଣ୍ଡାୟମାନ ହେଉଥିଲେ ଓ ସେ ଶିବିରରେ ପ୍ରବେଶ କରିବା ପର୍ଯ୍ୟନ୍ତ ତାଙ୍କୁ ନିରୀକ୍ଷଣ କରି ରହୁଥିଲେ। ମୋଶେସ ଶିବିରରେ ପ୍ରବେଶ କଲା ପରେ ଏକ ମେଘସ୍ତମ୍ଭ ଉଭା ହୋଇ ଶିବିର ଦ୍ୱାର ଦେଶରେ ଠିଆ ହେଉଥିଲା ଓ ତତ୍ପରେ ପ୍ରଭୁ ମୋଶେସଙ୍କ ସହ କଥୋପକଥନ କରୁଥିଲେ। ମେଘସ୍ତମ୍ଭ ଶିବିର ଦ୍ୱାର ଦେଶରେ ଠିଆ ହେଉଥିବା ଦେଖି ଜନତା ଉଠି ପ୍ରତ୍ୟେକ ନିଜ ନିଜର ତମ୍ବୁ ଦ୍ୱାର ଦେଶରେ ଶିବିର ସମ୍ମୁଖକୁ ଆରାଧନା କରୁଥିଲେ।
ଜଣେ ବ୍ୟକ୍ତି ନିଜ ବନ୍ଧୁ ସହିତ ବାକ୍ୟାଳାପ କରୁଥିବା ଭଳି ପ୍ରଭୁ ମୋଶେସଙ୍କ ସହ ମୁହାଁମୁହିଁ କଥାଳାପ କରୁଥିଲେ। ପରେ ମୋଶେସ ଯେତେବେଳେ ଛାଉଣି ମଧ୍ୟକୁ ପ୍ରତ୍ୟାବର୍ତ୍ତନ କରୁଥିଲେ, ସେତେବେଳେ ତାଙ୍କର ସେବକ ତଥା ନୂନଙ୍କ ପୁତ୍ର ଯଶୁଆ ନାମକ ଜଣେ ଯୁବା ଶିବିର ସମୀପରୁ ପ୍ରସ୍ଥାନ କରୁନଥିଲେ। ମୋଶେସ ପ୍ରଭୁଙ୍କୁ କହିଲେ, "ଏହି ଜନତାର ନେତୃତ୍ୱ ନେବା ପାଇଁ ତୁମେ ମୋତେ ଆଦେଶ ଦେଇଅଛ, କିନ୍ତୁ ମୋ ସଙ୍ଗରେ କାହାକୁ ପଠାଇବ, ତୁମେ ତାହା ମୋତେ ବିଦିତ କରିନାହଁ। ତଥାପି ମୁଁ ତୁମକୁ ସଠିକ୍ ଭାବେ ଜାଣେ ଓ ତୁମେ ମୋର ପ୍ରୀତି ପ୍ରାପ୍ତ ହୋଇଅଛ ବୋଲି ତୁମେ କହିଅଛ। ସୁତରାଂ ମୁଁ ଯଦି ତୁମ ଦୃଷ୍ଟିରେ ପ୍ରୀତିପ୍ରାପ୍ତ ହୋଇଅଛି, ତେବେ ମୁଁ ଯେପରି ତୁମକୁ ଜାଣିବି ଓ ତଦ୍ୱାରା ତୁମକୁ ପ୍ରୀତ କରିପାରିବି, ସେଥିପାଇଁ ତୁମ ମାର୍ଗାବଳୀ ମୋତେ ଦର୍ଶାଇ ଦିଅ। ମୁଁ ଏହା ବର୍ତ୍ତମାନ ମିନତି କରେ। ଏହି ଜନତା ଯେ ତୁମର ସ୍ୱଜନ, ଏହା ସ୍ମରଣ କର।" ପ୍ରଭୁ କହିଲେ, "ମୋର ସାନ୍ନିଧ୍ୟ ତୁମ ଗହଣରେ ପ୍ରସ୍ଥାନ କରିବ ଓ ମୁଁ ତୁମକୁ ବିଶ୍ରାନ୍ତି ପ୍ରଦାନ କରିବି।" ମୋଶେସ ପୁଣି କହିଲେ, "ତୁମ ସାନ୍ନିଧ୍ୟ ଯଦି ମୋ ସହ ପ୍ରସ୍ଥାନ କରିବ ନାହିଁ, ତେବେ ମୁଁ ମିନତି କରେ ଯେ ଆମକୁ ଏହିଠାରୁ ପ୍ରେରଣ କର ନାହିଁ। କାରଣ ମୁଁ ଓ ତୁମର ସ୍ୱଜନ ତୁମ ଦୃଷ୍ଟିରେ ପ୍ରୀତିପ୍ରାପ୍ତ ହୋଇଅଛୁ, ଏହା କିପରି ବା ପ୍ରକଟିତ ହେବ? ତୁମେ ଯଦି ଆମ ଗହଣରେ ଯାତ୍ରା କରିବ, ତେବେ ତଦ୍ୱାରା ମୁଁ ଓ ତୁମର ସ୍ୱଜନ ଯେ ଭୂପୃଷ୍ଠବାସୀ ସମସ୍ତ ଜାତି ମଧ୍ୟରୁ ଏକ ଭିନ୍ନ ଜନତା, ଏହା ବିଦିତ ହେବ।" ତହୁଁ ପ୍ରଭୁ ମୋଶେସଙ୍କୁ କହିଲେ, "ତୁମର ଏହି ଚାହିଦା ମଧ୍ୟ ମୁଁ ସମ୍ପାଦନ କରିବି, କାରଣ ତୁମେ ମୋ ଦୃଷ୍ଟିରେ ସମ୍ପ୍ରୀତି ପ୍ରାପ୍ତ ହୋଇଅଛ ଓ ମୁଁ ତୁମକୁ ସଠିକ୍ ଭାବେ ଜାଣେ। ମୋଶେସ କହିଲେ, "ମୁଁ ବିନତି ପ୍ରାର୍ଥନା କରେ, ତୁମର ବୈଭବ ମୋତେ ପ୍ରଦର୍ଶନ କର।" ପ୍ରଭୁ ପ୍ରତ୍ୟୁତ୍ତର ଦେଲେ, "ମୋର ବୈଭବ ତୁମ ସମ୍ମୁଖ ଦେଇ ଅତିବାହିତ ହେବ। ପ୍ରଭୁ ଏହି ମୋର ନାମ ମୁଁ ତୁମ ସମ୍ମୁଖରେ ଘୋଷଣା କରିବି। ଯାହା ପ୍ରତି ମୋର ସଦିଚ୍ଛା, ତା ପ୍ରତି ମୁଁ ସୁପ୍ରସନ୍ନ ହେବି ଓ ଯାହା ପ୍ରତି ମୋର ସଦିଚ୍ଛା, ତା ପ୍ରତି ମୁଁ ସଦୟ ହେବି।" ପ୍ରଭୁ ପୁଣି କହିଲେ, "କିନ୍ତୁ ତୁମେ ମୋର ମୁଖ ଦର୍ଶନ ଲାଭ କରିପାରିବ ନାହିଁ, କାରଣ ଯିଏ ମୋର ଦର୍ଶନ ଲାଭ କରେ, ସିଏ ଜୀବିତ ହୋଇ ରହିବ ନାହିଁ।" ପ୍ରଭୁ ଆହୁରି କହିଲେ, "ଦେଖ, ମୋ ସମୀପସ୍ଥ ଏହି ଶିଳା ଉପରେ ତୁମେ ଦଣ୍ଡାୟମାନ ହେବ। ମୋ ବୈଭବ ଯେତେ ଅତିବାହିତ ହେବ, ମୁଁ ତୁମକୁ ଏହି ଶିଳାର ଏକ ଛିଦ୍ର ମଧ୍ୟରେ ଉପସ୍ଥାପିତ କରିବି ଓ ମୋର ବୈଭବ ଅତିବାହିତ ହେବା ପର୍ଯ୍ୟନ୍ତ ମୋର ହସ୍ତ ଦ୍ୱାରା ମୁଁ ତୁମକୁ ଆବୃତ କରିବି। ତତ୍ପରେ ମୁଁ ହସ୍ତକୁ ଅପସାରଣ କରିବି ଓ ତୁମେ ମୋର ପୃଷ୍ଠଦେଶର ଦର୍ଶନ କରିବ, କିନ୍ତୁ ମୋର ମୁଖ ଦର୍ଶନ ତୁମେ ପାଇପାରିବ ନାହିଁ।"
Praise the Lord, praise the Lord. ମାଥିଉଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 4। ଯୀଶୁ ଉତ୍ତର ଦେଲେ, ଲେଖା ଅଛି, ମନୁଷ୍ୟ କେବଳ ରୋଟିରେ ବଞ୍ଚେ ନାହିଁ, ବରଂ ଈଶ୍ୱରଙ୍କ ମୁଖ ନିଃସୃତ ପ୍ରତ୍ୟେକ ବାଣୀରେ ବଞ୍ଚେ। ପ୍ରାର୍ଥନା କରିବା। ପ୍ରଭୁ, ଆମ୍ଭମାନଙ୍କୁ ବାକ୍ୟ ଦିଅ। ଧନ୍ୟବାଦ ଯୀଶୁ, ତୁମର ପବିତ୍ର ବାକ୍ୟ ପାଇଁ, ଜୀବନ୍ତ ବାକ୍ୟ ପାଇଁ ଆଜି ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।